ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଜିତିବାକୁ ୧୨ ବର୍ଷ ସମୟ ଲାଗିଥିଲା। ୧୯୪୭ରୁ ୧୯୫୯ ମସିହା ମଧ୍ୟରେ ୯ ଥର ଭାରତକୁ ଅଷ୍ଟ୍ରେଲିଆ ହରାଇଥିଲା, କିନ୍ତୁ ୧୦ମ ଥର ଭାରତ ଜିତିବାର ସ୍ୱାଦ ଚାଖିଥିଲା ୧୯୫୯ ମସିହା ଡିସେମ୍ବରରେ। ଏହି ସମୟରେ ଭାରତୀୟ ଦଳର କ୍ୟାପ୍ଟେନ୍ ଥିଲେ ଅଲରାଉଣ୍ଡର ଜି.ଏସ୍. ରାମଚନ୍ଦ, ଯିଏ ଆଜିର ଦିନରେ ଅର୍ଥାତ୍ ୨୬ ଜୁଲାଇ ୧୯୨୭ରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ନିଧନ ଆଜକୁ ୧୯ ବର୍ଷ ପୂର୍ବେ ୨୦୦୩ ମସିହାରେ ମୁମ୍ବାଇରେ ହୋଇଥିଲା। କିନ୍ତୁ ଯେବେ ମଧ୍ୟ ଅଷ୍ଟ୍ରେଲିଆ ସହିତ ଭାରତର ପ୍ରଥମ ଟେଷ୍ଟ ମ୍ୟାଚ୍ ବିଜୟର କାହାଣୀ ଆସେ, ଏହି ଲେଜେଣ୍ଡକୁ ସମସ୍ତେ ଥରେ ମନେ ପକାନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ରେକର୍ଡ ବିଷୟରେ ଆହୁରି କିଛି। କ୍ରିକେଟ ତାଙ୍କ ପାଇଁ ଏକ ପ୍ୟାସନ୍ ଥିଲା। ସେ ନିଜର ଅନ୍ତିମ ସମୟ ଯାଏଁ କ୍ରିକେଟ ସହିତ ଯୋଡ଼ି ହୋଇ ରହିଥିଲେ। ଏମିତିକି ନିଜର ଅନ୍ତିମ ସମୟରେ ହସ୍ପିଟାଲ ବେଡ୍ରେ ଥାଇ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ସ୍କୋର ନିଜ ସ୍ତ୍ରୀଙ୍କଠୁ ପଚାରି ବୁଝିଥିଲେ। କ୍ରିକେଟ କ୍ୟାରିୟରରୁ ଅବସର ନେବା ପରେ ସେ ଏୟାର ଇଣ୍ଡିଆ ସହ ସିନିୟର ମ୍ୟାନେଜର ରୂପରେ ନିଜର ପରିଚୟ ସୃଷ୍ଟି କରିଥିଲେ। ୧୯୭୫ ମସିହାରେ ଯେବେ ଭାରତ ପ୍ରଥମ ୱାର୍ଲଡ କପ୍ ଖେଳିବାକୁ ଇଂଲଣ୍ଡ ଯାଇଥିଲା, ସେହି ସମୟରେ ରାମଚନ୍ଦ ହିଁ ଭାରତ ଟିମ୍ର ମ୍ୟାନେଜର ଥିଲେ। ରାମଚନ୍ଦ ନିଜ କ୍ୟାରିୟରରେ ଲଗାତାର ଚାରୋଟି ରଣଜୀ ଫାଇନାଲ ମ୍ୟାଚ୍ରେ ଶତକ ମାରିବାର କାରନାମା କରି ଦେଖାଇଥିଲେ। ରାମଚନ୍ଦ କ୍ରିକେଟ କ୍ୟାରିୟରରେ ୩୩ଟି ଟେଷ୍ଟ ମ୍ୟାଚ୍ ଖେଳି ୨୪.୫୮ ଆଭରେଜ ସହିତ ୧୧୮୦ ରନ୍ ବନାଇଥିଲେ, ଯେଉଁଥିରେ ଦୁଇଟି ଶତକ ମଧ୍ୟ ସାମିଲ ଅଛି। କେବଳ ଏତିକି ନୁହଁ, ନିଜ ଫାଷ୍ଟ ବୋଲିଂ ବଳରେ ତାଙ୍କ ନାଁରେ ୪୧ଟି ୱିକେଟ୍ ମଧ୍ୟ ଦର୍ଜ ଅଛି। ତେବେ ଏହି ଲେଜେଣ୍ଡର ଆଜି ହେଉଛି ଜନ୍ମଦିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।